ଦେବି।
ହେଲା, ଲଚକେଇଲା। ତୁ ମୋ ଦେହରେ ହାତ ଦେଇ ମୋ ପଡ଼ିଟାକୁ ପୁରା ଏକ କରି ହେଇଛି।
ସନି!
ଆଉ ମୁଁ ତୋତେ ଆଜି ଏମିତି ଲଚକେଇବି, ଦେଖିବି କୋଉ ଶଳା ତତେ ଲଚକେଇବ।
ସନି!
ଆ।
କାଇଁ ସନି?
ଆଲୋ ଆ କହୁଛି।
ସନି!
ରାମଚରଣ ସନି, ସେଦିନ ସେଇ ପରିବାର ଇଜ୍ଜତ ପାଇଁ ତୋତେ ମୁଁ ଛାଡ଼ି ଦେଇଥିଲି। ଆଜି ତୋତେ ମୁଁ ମାରୁ ମାରୁ ମାରିଦେବି।
ମାର ଲବନ, ଏଇଟାକୁ ଏମିତି ମାରିଦିଅ ସେ ଜୀବନରେ ଏମିତି ସାହସ କରିବନି। ମାର ଲବନ, ମାର ସେଟାକୁ, ମାରିଦିଅ। କଣ ହେଲା? ମୋ ଆଖି ସାମ୍ନାରେ ଏ ଘରେ ମୋ ଭାଇ ଉପରକୁ ହାତ ଉଠାଉଛୁ? ନନସେନ୍ସ, ତୋର ବହୁତ ସାହସ ଦେଖୁଛି।
ତମ ଭାଇକୁ ପଚାର, ଏ ଘରେ ପଶି ତା ଇଜ୍ଜତ ସହିତ ଖେଳ ଖେଳୁଥିଲା କାହିଁକି?
ଭାଉଜ, ତମ ଭାଇ ଯୋଉ ବ୍ୟବହାର କରୁଛନ୍ତି ତାକୁ କେବଳ କୁକୁର ଭଳିଆ ପିଟିବା କଥା।
ପୁରା ଭଳି ବ୍ୟବହାର କରୁଛ ନା କାହିଁକି? ଏମିତି ମାରନ୍ତି ସବୁ ବା ଜାଗ ଅଜାଗ କିଛି ନାହିଁ, ଜାଣି ପାରି ଲୋ ଅପା, ତୁ ନ ଆସିଥିଲେ ମୁଁ ପୈତୃକ ପ୍ରାଣ ଯାଇଥାନ୍ତା ଲୋ ବାପ।
କଣ ହେଲା?
ଲୋ ଖାଲି କଣ ଆଇଲା?
ଆଉ?
ପୁରା ଏମିତି ସେଣ୍ଟର ଜାଗା ଜାଣିଛି ଏ ଟୋକା।
ହଁ।
ଲୋ ବାପା, ଜାଣିଛୁ?
କଣ କଲା?
ଆଗକୁ ମୁଁ ବାପା ହେବେ ନାହିଁ, ଭଗବାନ ଜାଣନ୍ତି।
ଏ ଛୋଟ ଭିକାରୀ, ମୋ ଭାଇକୁ ତୁ ହାତ ଉଠେଇ ମାରିଛୁ ମାନେ ଆଜି ତୁ ଏ ଘରୁ ଯିବୁ, ନହେଲେ ମୁଁ ଯିବି। ଦେଖିବା ତୋର ମୋର କଥାବାର୍ତ୍ତା।
ପାଇଲାନି। ହଁ।
ଲବନ ଭାଇ ହେଉଛନ୍ତି ଏ ଘରର ଜଣେ ସଦସ୍ୟ।
ଆଚ୍ଛା।
ତାଙ୍କର ଯିବା ତ ପ୍ରଶ୍ନ ଉଠୁନି, ବରଂ ତୁମେ ଏ ଘରୁ ଚାଲିଗଲେ ଆମେ ଟିକେ ଶାନ୍ତିର ନିଶ୍ୱାସ ମାରିବୁ।
ଭାଇ, ସନି ମତେ ଏ ଘରେ ଏକୁଟିଆ ପାଇ। ସନି ତତେ ଏ ଘରେ ଏକୁଟିଆ ପାଇଁ କଣ କରିଦେଲା? ହଁ, ତୁ ସତୀ ସାବିତ୍ରୀରେ ତ ସବୁ କରିଦଉଥିଲା ଆଉ।
ଭାଉଜ, ମୋ ସବୁବେଳେ କଥାବାର୍ତ୍ତା କର କହୁଛି, ତା ନହେଲେ ଏଇଟାକୁ ପିଟି ପିଟି ଏ ଘରୁ ବାହାର କରିଦେବି।
ଏ, ଆମର ମନେ ରଖିବା ଉଚିତ, ମୋ ନାଁଟା ହଉଛି ଶିଖା। କୋଉ ପିଚରେ ମାରେ ଚୌକା ତ କୋଉ ପିଚରେ ମାରେ ଛକା।
ଏ ଭାଉଜ, ନା ମାରିପାରିବ ତମେ ଛକା, ନା ମାରିପାରିବ ଚୌକା। କେବଳ ତମର ଏଇ ଶୁଖିଲା ଭାଷଣ, ଆଉ ଏଇ ଶୁଖିଲା ଭାଷଣ ଅନର୍ଥକରେ। ତମେ ହେଉଛ ଗୋଟାଏ କାଳ ନାଗୁଣୀ।
କଣ କହିଲ ତମେ? ମୁଁ ଗୋଟାଏ କାଳ ନାଗୁଣୀ?
ହଁ, ତମେ ଗୋଟାଏ କାଳ ନାଗୁଣୀ।
ହଁ, ଶୁଣ, ତମେ ମତେ କାଳ ନାଗୁଣୀ କୁହ ନା ବିଷାକ୍ତ ସାପ କୁହ, ଯାହା କହୁଛ କୁହ, ମୋର କିଛି ଫରକ ନାହିଁ। କିନ୍ତୁ ଏ ମୂର୍ଖ ଯେତେବେଳେ ମୋ ଭାଇ ଉପରକୁ ହାତ ଉଠେଇଛି, ଆଜି ଆସନ୍ତୁ ଆସନ୍ତୁ, ମହେଶ ସାର୍ କିଛି ଗୋଟେ ନିଶ୍ଚୟ ବିଚାର କରିବେ।
ଆଜି ପୁଣି କାହାର ବିଚାର? ଆଜି ପୁଣି ଗୋଟେ ମହାଭାରତ ଆରମ୍ଭ ହେଇଯାଇଛି ନା? ମୁଁ ଯାହା ଦେଖୁଛି, ଏ ଘର ଭିତରେ ଟିକେ ଶାନ୍ତିରେ ରଖିବା ପାଇଁ।
ଶାନ୍ତି କେମିତି ରହିବ ତମେ କହୁନ?
କଣ ହେଇଛି?
କେମିତି ଶାନ୍ତି ରହିବ? ଯୋଉ ଘରେ ଯୋଉ ବୋହୂର ଭାଇକୁ ସମ୍ମାନ ଦିଆଯାଏନି, ସେ ଘରେ କୌଣସି ଶାନ୍ତି ରହିବନି। ଆଜି ମୋ ଭାଇକୁ ନେଇ ଏ ଘର ଛାଡି ମୁଁ ଚାଲିଯିବି।
ମୁଁ ବି ଠିକ ସେଇଆ ନିଷ୍ପତ୍ତି ନେଇଛି। ତମେ ଘରର ଲୋକ ସହିତ ଆଡଜଷ୍ଟ କରି ରହିପାରିବନି, ତେଣୁ ବାଧ୍ୟ ହେଇ ଆମେ ଘର ଭଡ଼ା ନେଇ ରହିବା।
ରାଇଟ୍।
କାହିଁକି ରେ, ଏତେ ବଡ ଘର ଥାଉ ଥାଉ ତୁ କାହିଁକି ଘର ଭଡ଼ା ନେଇ ବାହାରେ ରହିବୁ?
ଭାଇ।
କଣ ବ୍ୟତିକ୍ରମ ଘଟିଲା ବୋହୁମା? ଆଜି ମୋ ଛାତିର କଲିଜାଟା ମୋ ଠାରୁ ଅଲଗା ହବାକୁ ବସିଛି। କଣ ହେଇଛି ବୋହୁମା?
ଭାଇ, ଏଇ ସ୍ୱାମୀ ସୀମା ଲଙ୍ଘନ କରି ମୋ ସହିତ ଖରାପ ବ୍ୟବହାର କରିବା ପାଇଁ ଚାହୁଁଥିଲେ। ଭାଇ, ମୋ ସହିତ ଖରାପ ବ୍ୟବହାର କରିବା ପାଇଁ ଚାହୁଁଥିଲେ।
ଆଉ ସେଇଥିପାଇଁ ତମେ ଭାଇ ଭଉଣୀ ଆଉ ସିଏ ମିଶି ମୋ ଭାଇକୁ ଗୋଟେ ରେଣ୍ଡମ ପିଟି ଚାଲିଲ ନାଇଁ?
ହଁ, ପିଟିଛି, ଆହୁରି ପିଟିବି ତାକୁ। ପିଟି ପିଟି ଶିଖେଇ ଦେବି ଏ ସମାଜର ସଭ୍ୟତା କଣ, ଏ ଘରର ସଭ୍ୟ, ଏ ଘରର ଇଜ୍ଜତ କଣ। ତମ ଭାଇ ଏ ଘରେ ଯୋଉ ଇଜ୍ଜତ ଆଜି ହରେଇଛି, ତାକୁ ତ ଜୋତାରେ ପିଟିବା କଥା।
ଏଇ! ମୋ ନାଁଟା ହଉଛି ଶିଖା। କୋଉ ପିତିରେ ମାରେ ଚୌକା ତ କୋଉ ପିତିରେ ମାରେ ଛକା।
ଥାଉ ଭାଉଜ, ଥାଉ। ଲଗନ ଭାଇ ତ ହାତରେ ମାରିଛନ୍ତି, ଆଉ ମୁଁ ଦରକାର ପଡ଼ିଲେ ଏ ଶୈତାନଟାକୁ ଜୋତାରେ ମାରିବି।
ମନୋଜ!
ଆଉ
କହିବାର ସୀମା ଟପି ଯାଉଛ। କଣ ଏମିତି ଚୁପଚାପ ରହିବ ନା ଏ କଥାର ଗୋଟେ କିଛି ସମାଧାନ ହବ?
ହଁ, ବିଚାର ହବ ନା ଆଉ, ଭାଇ ବିଚାର ହବ।
ମନୋଜ, ତୋର ଜାଣି ରଖିବା ଦରକାର, ତୁ ମୋ ପଇସାରେ ଚଳୁଛୁ। ବେଶୀ ବଡ ବଡ କଥା କହନି।
ଭାଇ, ତମ ପଇସାରେ ଚଳୁଛୁ ବୋଲି, ଭାଇ, ତମ ପଇସାରେ ଚଳୁଛୁ ବୋଲି ତମ ଶଳା ଆସି ମୋ ଭଉଣୀର ଇଜ୍ଜତକୁ ନଷ୍ଟ କରିବାକୁ ଚାହିଁବ, ଏକଥା ମୁଁ ସହିଯିବି କେମିତି ଭାଇ?
କାଇଁ?
କେମିତି ମୁଁ ସହିଯିବି?
ତମ ଭଉଣୀ କେତେ ସତୀ ସାବିତ୍ରୀ? ଆଁ? ତମ ଭଉଣୀ କେତେ ସତୀ ସାବିତ୍ରୀ ମୁଁ ଟିକେ ଶୁଣେ।
ସର୍ବେ ପ୍ରଥମେ ତମ ସତୀତ୍ୱର ଇଜ୍ଜତ ପ୍ରମାଣ ଦିଅ, ତାପରେ ଯାଇ ମୋ ଭଉଣୀର ସତୀର ମୁଁ ପ୍ରମାଣ ଦେବି।
ଏଇଠି ମହେଶ, ଦେଖୁଛ ତମ ଭାଇ ମତେ ସାଙ୍ଗେ ସାଙ୍ଗେ କେମିତି ଅସତୀ ବୋଲି କହୁଛି।
ମନୋଜ, ତୁ କଥା କହିବାର ସୀମା ଟପି ଯାଉଛୁ।
ଭାଇ, ସମ୍ମାନ ତାକୁ ଦିଆଯାଏ ଯେ ସମ୍ମାନର ହକଦାର ହୁଏ। ଯିଏ ଯେମିତି ସମ୍ମାନ ଦିଏ, ତାକୁ ସେମିତି ସମ୍ମାନ ମିଳିବା ଦରକାର।
ଏଇ, ଆଉ ବେଶୀ କଥା କହିବୁ ତ ସେଇ କଥା କୁହା ପାଟିଟାକୁ ସବୁଦିନ ପାଇଁ ବନ୍ଦ କରିଦେବି।
କଣ ମତେ ମାରିବ?
ହଁ, ତତେ ମୁଁ ମାରିବି, ମାରି ମାରି ତୋ ମୁହଁଟାକୁ ବନ୍ଦ କରିଦେବି।
କଣ ଭାଇ, ଏତେ ଶୀଘ୍ର ମାଇପିଆ ହେଇଗଲ?
କଣ କହିଲୁ? ମୁଁ ମାଇପିଆ?
ହଁ, ଥରେ ନୁହେଁ, 100 ଥର କହିବି ତମେ ଗୋଟେ ମାଇପିଆ।
ବଦମାସ!
କେତେ ଦିନ ଭାଇ, କେତେ ଦିନ ତମେ ଏଇ ଅନ୍ୟାୟ ଅତ୍ୟାଚାରକୁ ସହି ସହି ଚାଲିଥିବ? ଶେଷରେ ତମେ ଯଦି କିଛି କହୁନ, ମୁଁ ବା କାହିଁକି କହିବି? ଆଜିଠୁ ମୋର କିଛି କହିବାର ଅଧିକାର ନାହିଁ। ମୁଁ ଯାଉଛି ଭାଇ, ମୁଁ ଯାଉଛି।
ଏମିତି କହିଚାଲିଥିବ ନା ଏ କଥା ଗୋଟେ କିଛି ବିଚାର କରିବ?
ବିଚାର?
ହଁ, ବିଚାର ହବ ନା ଆଉ।
ତମେ କି ବିଚାର ଚାହୁଁଛ ଭାଉଜ?
କି ବିଚାର ମାନେ?
କି ବିଚାର ତମେ ଚାହୁଁଛ?
ତମ ବିଚାରଟା ତ ମୁଁ ପରେ କରିବି, ପ୍ରଥମେ ତା ବିଚାରଟା କରିସାରେ। ସେ ଯେମିତି ମୋ ଭାଇ ଗାଲରେ 4-5 ଥାପୁଡ଼ା ଲଗେଇ ଦେଇଛି, ଠିକ ସେମିତି ମୋ ଭାଇ ତା ଗାଲରେ ସମସ୍ତଙ୍କ ଆଗରେ କିସ୍ ମାରିବ, କିସ୍।
ଭାଉଜ, ହୋସ ମାରି କଥାବାର୍ତ୍ତା କର କହୁଛି ଭାଉଜ।
ନାଇଁ, ମୁଁ ଗୋଟେ ପଳେଇଛି ନା।
ଲୋ ଅପା, ତୋ ବିଚାର ମାନିବା ପାଇଁ ପଡିବ।
ମୁଁ ପୁରା ଭାଇ ଭଉଣୀଟା ଆଉ ବିଚାର
ଆଉ ଏମିତି ଯଦି ସବୁ କୋର୍ଟର ଜଜ ମାନେ ହୁଅନ୍ତେ, ତାହେଲେ ବୁଝିବା ଜମା କେସ୍ ହୁଅନ୍ତା, ସବୁ ଫଇସଲା ହେଇଯାନ୍ତା।
ତୁ ମୋ ଭାଇ, ତୋ ଉପରକୁ ଅନ୍ୟାୟ ହେଇଛି, ମୁଁ ବିଚାର କରିବି।
ଆଉ ମୋ
ଆ, ଆ, ଟିକେ ଆ, ମୋ ଭାଇ ଟିକେ।
ମୋ ଅପା ବୋଲି କିଏ ହବ?
ହଁ, ତୁ ମୋ ଭାଇ ଯେତେବେଳେ ଶୁଣୁ, ଯା ତା ଗାଲରେ ଦି ଚାରିଟା ଖଣ୍ଡେ କିସ୍ ମାରିଦେ।
ଆଉ
ଲଗନ ଭାଇ, ତମେ କିଛି କହୁନ କାହିଁକି?
କଣ ଆଉ ମୁଁ କହିବି?
ଲଗନ,
ମୋର ତମ ଉପରେ ଯଥେଷ୍ଟ ଭରସା ଚିତ୍ରଲେଖା। ତମେ ତମେ ଏସବୁ ସମସ୍ୟାକୁ ସମାଧାନ କରିପାରିବ।
ମଝିଆ ଭାଇ, ତମେ କଣ ଏକଥାରେ ଏକମତ? ବଡ ଭାଇ, ତମେ କଣ ଏକଥାରେ ଏକମତ?
ମୋ ବୋଉମାଙ୍କ କଥାରେ ଏକମତ କି ଏକମତ ନୁହେଁ, ସେ କଥା ମୁଁ କହିପାରିବି।
ବଡ ଭାଇ,
ସବୁ ନିଷ୍ପତ୍ତି ତୋ ହାତରେ ଲୋ ମା, ସବୁ ନିଷ୍ପତ୍ତି ତୋ ହାତରେ।
ଶୁଣ ଚିତ୍ରଲେଖା, ତୁ ମୋ ଭଉଣୀ। ତୁ ଶନିକୁ ମାଡ଼ ମାରି ଯୋଉ ଭୁଲ କରିଛୁ, ସେ ଭୁଲର ସଂଶୋଧନ କେମିତି କରିବୁ ସେ କଥା ତୁ ନିଜେ ବୁଝିବୁ।
ଏ ଶନି, ଆଉ ଠିଆ ହେଇଛୁ କାହିଁକି?
ଅପା। ହଁ।
ଆଉ ଯାଉନୁ, ଏକାଥରେ ତିନି ଚାରିଟା ଖଣ୍ଡେ ମାରିଦେ ଯା। ମୋ ଭାଇ ପୁରା ମୋ ଗେଲା ଭାଇଟା, ତମ ଧନଟା ଯା।
ଲୋ, ଯିବି ନା ସତର ଅପା?
ଯିବୁ ପୁରା ସତର କଣ ପଚାରୁଛୁ?
ର, ମୁଁ ଟିକେ ଛିପ ମାରି।
ଛେପ ମାରିବୁ କାହିଁକି ଫେର ଉଠର?
ନରମ କରିଦେବି ନା ଆଉ।
ଓ, ଉଠର ନରମ ଟାଣ ନେଇଛି ନା କଣ?
ଏ ଚିତ୍ର।
ଏ କାଟି ହବ, ତୁ ଯା ଟିକେ ଶୀଘ୍ର ଶୀଘ୍ର ମାରିଦେ, ଶୀତ ଦିନ।
ଚିତ୍ର ଲୋ। ଏ ଚିତ୍ର, ଆସ ଆସ, ତମେ ଆଉ ରାଗ।
ଆ, ଯା ଯା, ଦିଟା ଖଣ୍ଡେ ଦେଇଦେ ଯା।
ଏ ଚିତ୍ର, ତମେ
ଏ ଦେଖିକି ମାରିବୁ, ଶୀତ ଦିନ ଭରି ଦେଖିକି ଟିକେ ମାରିବୁ ହେଲା।
ବୁଝିଲ, ଆଉ ରାଗିନ ବୁଝିଲ, ଆମ ଭିତରେ ଗୋଟେ କେତେ କିଛି କଥା ହେଲାଣି କଣ?
ହଁ ପରା।
ଆଉ ସମସ୍ତେ କେତେ କଥା ଗଲା ପରେ ବି ଆମର ସେଇ କଥା ଆଇଲା ହେଲା। ଆଚ୍ଛା, ମତେ କହିଲୁ, ବାଁ ଗାଲ ମାରିବୁ ନା ଡାହାଣ ଗାଲ ମାରିବୁ?
ଏ ତୁ ଯୋଉ ଗାଲରେ ମାରୁଛୁ ଆଗରେ ଗୋଟେ ମାରିଦଉନୁ, ଡାହାଣ ବାଁ
ଲାଜ କହିଲେ ଗୋଟେ ହବ ନା
ଖୁସି, ଇସ୍, ମୋ ଭାଇ କି ଖୁସି ଲାଗିଲା ଆଉ।
ବାଁ ଗାଲ ଆଗ ମାରୁଛୁ ମୋ ଗେଲୁଟା, ମୋ ଧନଟା, ମୋ ପୁଚୁଟା, ବାଁ ଗାଲରେ ହାତ ମାରିବୁ ହେଲା।
ହାତ ମାର। ବାଁ ଗାଲକୁ ଆଗେ ମାରିବ, ମାରୁନୁ ସେଦିନ।
ରେଡି, 1, 2, 3। ଲୋ ବାପ, କି ମାରିଲ!
କାଟିଲା।
ମୋ ଦାନ୍ତ ଖସିଗଲା ଭାଇ।
କାଟିଲା ନା? ଏ ଶିଖା।
କଣ ହେଲା?
ତା ଦାନ୍ତ ଖସିଗଲା ନା କିଛି, ତାକୁ ମେଡିକାଲ ନବାର ବ୍ୟବସ୍ଥା କର।
ଅପା।
ଭାଉଜ, ତାକୁ ଗୋଟେ ଉଷୁମ ସେକ ମାରିବା ବ୍ୟବସ୍ଥା କର, ତା ନହେଲେ ତା ଦାନ୍ତ ହୁଗୁଳି ପଡିବ ଯେ।
ଶୁଣ ମହେଶ, କୌଣସି ପରିସ୍ଥିତିରେ ବି ଆମେ ଭାଇ ଭଉଣୀ ଦିଟା ଏ ଘରେ ରହିବୁନି। ତମର ଯଦି ଇଚ୍ଛା ଅଛି ଏ ଘରେ ରୁହ, ନହେଲେ ସିଧା ମୋ ସାଙ୍ଗରେ ଚାଲ। ଆସ କହୁଛି।
ଆରେ ବାବା, ଆରେ ମାଇପ ବଲିଆ ଯେତେବେଳେ ହେଇସାରିଲିଣି, ଇଞ୍ଜିନ ଯିଆଡ଼େ ଲାଞ୍ଜ ସିଆଡ଼େ ଯିବ। ମୁଁ ଯାଉଛି, ଚାଲ।
ଏ ଭାଇ।
ହଁ।
ମୁଁ ଯାଉଛି, ମୋ ଅପା ପଳେଇଲାଣି। ସିଏ ଥିଲା ମତେ ଇଏ ଏତିକି ମାଇଲା, ସିଏ ପଳେଇଲାନି, ମତେ ଅବସ୍ଥା ଖରାପ କରିଦବ। ମୁଁ ଆସୁଛି ଭାଇ। ଲୈଲା ଅଛି ଲୈଲା।